ଦେବଗଡ଼ ଜିଲ୍ଲା ଲଇମୁରା ଥାନା ଅଞ୍ଚଳରେ ମାସେ ତଳୁ ନିଖୋଜ ଥିବା ବ୍ୟକ୍ତିଙ୍କର ହତ୍ୟା ପରେ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ପ୍ରେମିକ ସହ ମିଶି ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଥିବା ପୋଲିସ କହିଛି। ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ନଭେମ୍ବର 27ରୁ ଉମାକାନ୍ତ ବାଗ ନିଖୋଜ ଥିଲେ। ଏନେଇ ଥାନାରେ ତାଙ୍କ ପରିବାର ଆଉ ସମ୍ପର୍କୀୟଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ ଉମାକାନ୍ତଙ୍କ ସ୍ତ୍ରୀ ଆରତୀଙ୍କ ତାଙ୍କ ଜଣେ ସମ୍ପର୍କୀୟ ଚନ୍ଦ୍ରମଣିଙ୍କର ଘନିଷ୍ଠ ସମ୍ପର୍କ ରହିଥିଲା। ଏହା ଜାଣିବା ପରେ ଉମାକାନ୍ତ ବିରୋଧ କରିବାରୁ ଉଭୟ ମିଶି ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ଏହାପରେ ମୃତଦେହକୁ ପ୍ରଥମେ ଏକ ଗାତ ଖୋଳି ପୋତି ଦେଇଥିଲେ, ଆଉ ପରେ ଗାଁ ନିକଟରେ ଥିବା ଚକ୍ରଦରହ ନାଳରେ ଫିଙ୍ଗି ଦେଇଥିଲେ। 16 ତାରିଖରେ ନାଳରେ ମୃତଦେହ ଭାସୁଥିବା ଗାଁ ଲୋକେ ପୋଲିସକୁ ସୂଚନା ଦେଇଥିଲେ।
ମୁଁ ଆଉ
କିଏ କିଏ ହେବେ ତୁମର?
ଗୋଟେ ଶାଶୁର ବର।
ଦେଢ଼ ଶାଶୁର ବର। ଦେଢ଼ ଶାଶୁର ବର ସହିତ ମିଶିକି ମାରିଲ, କଣ ପାଇଁ?
ଭାଷା ପ୍ରୟୋଗ କଲେ ସବୁବେଳେ ପିଇ ଖାଇକିନା ମିଶିବା ଡର।
ଆଜ୍ଞା, ମୋ ନାଁରେ ନାନା ମିଛ ମିଛ ବଦନାମ ଦିଏ ବୋଲି ରାଗରେ ମାରିଥିଲି।
କାହା ସହ ମିଶିକି ମାରିଲୁ?
ଆଜ୍ଞା, ତା ସ୍ତ୍ରୀ ସହିତ।
କେମିତି ମାରିଲୁ?
ଆଜ୍ଞା, ସେଦିନ ଝଗଡ଼ା ହେଲା, ମୋତେ ରାତିରେ ଫୋନ୍ କଲା।
କେବେ ମାରିଲୁ? କେବେ ମାରିଲୁ?
27/11। ରାତିରେ ଫୋନ୍ କଲା ଆଜ୍ଞା, ମୁଁ ସାଇକେଲରେ ଆସିଲି। ମୋତେ ଦେଖିଲା କି ପୁଣି ତୋ କହିଲା ଆଜ୍ଞା, ପୁଣି ଝଗଡ଼ା ହେଲୁ। ସେଇଠି ମାଡ଼ି ଆସିକିରି ଆଜ୍ଞା ମାରିଦେଲୁ ଆଜ୍ଞା।
କେତେବେଳେ ମାରିଲ?
ତଣ୍ଟି ଚିପିକିରି ମାରିଦେଲୁ ଆଜ୍ଞା।
ଦୁଇ ଲୋକ ମିଶିକି ତଣ୍ଟି ଚିପିଦେଲ?
ହୁଁ। ତା ଭିତରୁ ଆଜ୍ଞା ବସ୍ତା ବାଟି ଭରଲି ଆଉ ଆଜ୍ଞା ନେଇଗଲି ତାକୁ ସାଇକେଲରେ ଲଦିକିରି।
କେମିତି ନେଲ?
ସେଇ ସେ ଆମ ଭାଲୁଗୁହା ଅଞ୍ଚଳର ଗୋଟେ ଗାତରେ ଆଜ୍ଞା, ଏତିକି ବାଗି ଗାତ ଖୋଳିକିରି ପୋତି ଦେଇଥିଲି।
ସୁଚାରିତ ଗୋଟେ ପ୍ରି ପ୍ଲାନ୍ ମର୍ଡର ଥିଲା, ଯୋଉଥିରେ ଏକ୍ୟୁଜ ଥିଲେ ତାର ନିଜର ୱାଇଫ ଆଉ ତା ସହିତ ତାଙ୍କର ଭିଣୋଇ ଚନ୍ଦ୍ରମଣି ସୁନାଣୀ, ସିଏ ଅଛନ୍ତି ଭାଲୁଗାଁ ଗ୍ରାମର। ଏ ଦୁଇ ଜଣଙ୍କର ଇଲିସିଟ୍ ଲଭ୍ ଆଫେୟାର ଯୋଗୁଁ ସେମାନେ ମିଶିକି ଫାଇନାଲି ତାଙ୍କର ହଜବେଣ୍ଡକୁ ସେମାନେ ମର୍ଡର।